ଆଜ୍ଞା ନମସ୍କାର, ମୁଁ ମୀନାକ୍ଷୀ ଗୁରୁ, ସରସ୍ୱତୀ ସାହୁଙ୍କର ବୋହୂ। ମୁଁ ଜୟଦେବ ଲେଙ୍କା ସେ ମୋ ନାଁରେ ମିଛରେ ବଦନାମ କରିଛନ୍ତି ଯେ କି ଜୟଦେବ ସେ ଆଗ ଫାଷ୍ଟ ମୋତେ ୱାନ୍ ସାଇଡ଼୍ ଲଭ୍ କରିଥିଲେ, ମୋ ପଛରେ ପଡ଼ିଥିଲା ସେ ଜୟଦେବ ଲେଙ୍କା କେମ୍ପା ଗୁଡ଼ିଆ, ସେ କେମ୍ପା ଗୁଡ଼ିଆ ମୋ ପଛରେ ପଡ଼ିଥିଲେ। ଆଉ ଯେତେବେଳେ ମୁଁ ରଞ୍ଜିତ ସାହୁ, ସରସ୍ୱତୀ ସାହୁଙ୍କର ଝିଅ ରଞ୍ଜିତ ସାହୁଙ୍କୁ ଯେତେବେଳେ ମୁଁ ମ୍ୟାରେଜ୍ କଲି, ସେ ସେତିକିବେଳେ ମୋ ନାଁରେ ମିଛରେ ବଦନାମ କରିଛନ୍ତି ଯେ ଭାଇ ଭଉଣୀ ଆଉ ମା ବାହାଘର କରିଦେଇଛନ୍ତି ଜନ୍ମିତ ପୁଅଙ୍କୁ ଆଉ ଜନ୍ମିତ ଝିଅକୁ ମିଛରେ ବଦନାମ କରିଛନ୍ତି ଆମକୁ। ଆମ ବାଟରେ ମୁହଁ ଟେକି ଚାଲିପାରୁନେ ଆଉ ଆମ ବହୁତ ଖରାପ ଲାଗୁଛି। ଆମ ଆସିନା ମହିଳା ଥାନାରେ ଆମେ ଏଫଆଇଆର୍ କରିଛେ, ଆମକୁ ଯେମିତି ନ୍ୟାୟ ଦିଆଯାଉ। ଆଜ୍ଞା ସେ ମୋତେ ବହୁତ ବାର ବାର ଧମକ ଦେଲେଣି, ଜୟଦେବ ଲେଙ୍କା ମୋତେ ଜୀବନରୁ ପୁରା ମାରିଦେବ, ସେ ଜୟଦେବ ଲେଙ୍କା ମୋତେ ଜୀବନରୁ ମାରିଦେବେ, ସତ କଥା। ସେ ମୋତେ ଫାଷ୍ଟ ସେ ମୋତେ ଲଭ୍ କରିଥିଲେ, ମୋ ପଛରେ ପଡ଼ିଥିଲେ। ମୁଁ ତାଙ୍କୁ ଯଦି ମନା କରିଦେଇକି ରଞ୍ଜିତ ସାହୁଙ୍କୁ ଯେତେବେଳେ ମ୍ୟାରେଜ୍ କଲି, ସେ ସେତିକି ବେଳେ ରାଗରେ ହିଂସାରେ ମୋତେ ଏଇଭଳିଆ ବଦନାମ କରୁଛନ୍ତି ମିଛରେ। ଏଇଥିପାଇଁ ସେଇ ବଦନାମ କରିଥିଲେ ମିଛରେ, ଏପଟ ସେପଟ ଭିଡ଼ିଓ ନେଇକିନା ମୋ ନାଁରେ ସେମିତି ମିଛରେ ବଦନାମ କରିଦେଇଥିଲେ। ସେଥିପାଇଁ ତାକୁ ମୁଁ ଶୋଧିଥିଲି, ମା ଆମେ ଯେଉଁ ଶାଶୁ ବୋହୂ ମିଶିକି ତାକୁ ଶୋଧିଥିଲେ। ଆଉ ଶାଶୁଙ୍କୁ ଯଦି ମୁଁ ମା ନ ଡାକିମି, ସିଏ ଯଦି ମୋତେ ଝିଅ ନ ଡାକିବ, ଶାଶୁଙ୍କୁ ଆଉ ମୁଁ କ'ଣ ଡାକିମି କହୁନାହାନ୍ତି? ଏ 15 ଦିନ ହେଲା ଆମର କୋର୍ଟ ମ୍ୟାରେଜ୍ ହେଇକି ବାହାଘର ସରିଛି। ଆମ ଫଟୋ ପାଇକି ଭିଡ଼ିଓ ଛାଡ଼ୁଛନ୍ତି ଯେ କି ସରସ୍ୱତୀ ସାହୁ ଜନ୍ମ କରା ମା ପୁଅକୁ ବାହାଘର କରିଦେଇଛି, ଝିଅକୁ ବାହାଘର କରିଦେଇଛନ୍ତି। ଆଉ ଥାନା ତ ଆମେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇନେ, ରିପୋର୍ଟ ଦେଇଛେ। ତାପରେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଲେ କ'ଣ ଆମକୁ ନ୍ୟାୟ ଦେବେ ଆମେ ଦେଖିବୁ। ଯଦି ନ୍ୟାୟ ନ ଦେବେ, ଏଇଠି ସୌମ୍ୟାଶ୍ରୀ ପୁଣିଆ ପେଟ୍ରୋଲ ଢାଳିକି ନିଆଁ ଢାଳିକି ମରିଯିବୁ, ଆଉ କ'ଣ କରିବୁ? ଆଉ ମରିବେ ନା, ଯେଉଁଠି ରାସ୍ତାରେ ମୁହଁ ଟେକିକି ଚାଲିପାରୁନି, ଇଜ୍ଜତ ମତ ସବୁ ଗଲାଣି, ଆଉ କ'ଣ କରିବୁ ଆଉ କହୁନାହାନ୍ତି? ଆମେ ସେଇଟା ଆରେଷ୍ଟ କରନ୍ତୁ, ଜୟଦେବ ଲେଙ୍କାକୁ ଆରେଷ୍ଟ କରାଯାଉ। ମୁଁ ଏଇଟା ମୁଖ୍ୟମନ୍ତ୍ରୀ ମହୋଦୟକୁ ଏମିତି ଅନୁରୋଧ କରି କହୁଛି, ଜୟଦେବ ଲେଙ୍କାକୁ ଯେମିତି ଆରେଷ୍ଟ କରାଯାଉ। ଆମ ଯେଉଁ ଲିକୁ ସାହୁ ବିଧାୟକକୁ ସେମିତି ସମସ୍ତଙ୍କ ପଛରେ ସେ ହାତ ମାରି ଦେଉଛି। ସେ ଏଡ଼ିକି ଟିକେ କେମ୍ପା ଗୁଡ଼ିଆ ହେବନି, ଏଡ଼ିକି ଟିକେ ଟୋକା ହେବନି, ସମସ୍ତଙ୍କୁ ନଚେଇ ଦେଉଛି। ମୁଖ୍ୟମନ୍ତ୍ରୀ ମହୋଦୟ କ'ଣ ପଖାଳ ଖାଇକି ଶୋଇଛନ୍ତି ନା ଏଠି ଏସିରେ ଶୋଇଛନ୍ତି? ସେ ଯେମିତି ତାକୁ ଆରେଷ୍ଟ କରିପାରୁନି, ସମସ୍ତଙ୍କୁ ଏଠି ବଦନାମ କରୁଛି ସେ ଏଡ଼ିକି ଟିକେ ଟୋକା ସମସ୍ତଙ୍କୁ।
ନମସ୍କାର, ମୁଁ ସରସ୍ୱତୀ ସାହୁ, ମୋର ବୋଉ ମୀନାକ୍ଷୀ ଗୁରୁ, ମୋର ପୁଅ ରଞ୍ଜିତ ସାହୁ। ତାଙ୍କ ନାମରେ ଜୟଦେବ ଲେଙ୍କା ଖରାପ ଇଏ ଆଣିଛି। ତାପରେ 27 ତାରିଖ ଦିନ ମୋ ନାମରେ ଲେଖିଛି ସରସ୍ୱତୀ ସାହୁ ଜନ୍ମିତ ପୁଅକୁ ମା ପେଟର ଜନ୍ମିତ ଝିଅକୁ ବାହାଘର କରିଦେଇଛି। ଆଜ୍ଞା, ମୁଁ ସରସ୍ୱତୀ ସାହୁ, ମୋର ଦୁଇ ପୁଅ, ମୋର ଝିଅ ନାହିଁ। ଆଉ ମୀନାକ୍ଷୀ ଗୁରୁ, ତାର ପିତା ସ୍ୱର୍ଗତ ଅଜୟ ଗୁରୁ। ମୁଁ ସରସ୍ୱତୀ ସାହୁ, ମୋର ସ୍ୱାମୀ ସ୍ୱର୍ଗତ ପ୍ରଦୀପ ସାହୁ। ଆଉ ଜନ୍ମିତ ଝିଅକୁ ମୁଁ ପୁଅକୁ କେମିତି ବାହାଘର କନି? ଜୟଦେବ ଲେଙ୍କା ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିଛି, ଆମର ମାନ ସମ୍ମାନ ସବୁ ପଳେଇଛି। ଆମେ ରାସ୍ତାଘାଟରେ ଚାଲିପାରୁନୁ, ମୁହଁ ଟେକି ପାରୁନୁ। ଆଗରୁ ବହୁତ ଧମକ ଦେଇଥିଲା ତାକୁ। ମୀନାକ୍ଷୀ ଗୁରୁକୁ କହିଲା, ମୁଁ ତୋତେ ଭଲ ପାଉଛି, ଏସି ଢାଳିକି ପଡ଼ିଦେମି। ଏଇ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆମେ ଶାଶୁ ବୋହୂ ପଶି ଯାଇଥିଲୁ, ସେଠି ପୁଅ ବାହା ହେଇନଥିଲା। ବର୍ତ୍ତମାନ 27 ତାରିଖରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଜନ୍ମିତ ପୁଅ ଜନ୍ମିତ ଝିଅକୁ, ମା ପେଟର ଝିଅକୁ ପୁଅକୁ ସରସ୍ୱତୀ ସାହୁ ବାହାଘର କରିଦେଇଛନ୍ତି। ଆଜ୍ଞା, ମୋର ବାୟୋଡାଟା ଦେଖନ୍ତୁ। ମୋର ଦୁଇ ପୁଅ, ମୋ ଘର କତିରୁ ମୀନାକ୍ଷୀ ଗୁରୁ ଘର 6-7 କିଲୋମିଟର ଦୂରତା। ମୀନାକ୍ଷୀ ଗୁରୁ ସିଏ ଗୁରୁ, ମୁଁ ସାହୁ। ଆଜ୍ଞା, ମୋର ତ ଦୁଇ ପୁଅ, ଝିଅ ନାହିଁ। ସିଏ କେମିତି ମୋର ଝିଅ ହେଲା? ସିଏ ମୋ ବୋହୂ, ମୋ ପୁଅକୁ ବାହା ହେଲା। ବାହା ହେଲା ପରେ ବୋହୂକୁ ଝିଅ କହିମି ନାହିଁ, କ'ଣ କହିମି? ମୁଁ ତାର ଶାଶୁ ନୁହଁ, ମା ହେଇପାରିବି ନାହିଁ? ମୁଁ ତାର ମା, ମୁଁ ବୋହୂକୁ ଝିଅ ଡାକୁଛି। ସିଏ ଆଜ୍ଞା 27 ତାରିଖ ଦିନ ଯେଉଁ ଭିଡ଼ିଓ କରିଛି, ଭିଡ଼ିଓ ପରେ ଭିଡ଼ିଓ କରିଚାଲିଛି, ଆମେ ମୁହଁ ଟେକି ପାରୁନୁ। ଆଉ ଆଗରୁ ବି ବହୁତ ଥର ଧମକ ଦେଇଥିଲା ତାକୁ ଧର୍ମଶାଳାରେ। ସେ ଜୟଦେବ ଲେଙ୍କା ଆଗରୁ ଧର୍ମଶାଳା ଜେଲ୍ ବି ଯାଇଥିଲା। ଆଉ ଯାହାକୁ ନାହିଁ ତାକୁ ଶୋଧୁଛି, ମାନ୍ୟବର ବିଧାୟକକୁ ବି ଶୋଧୁଛି, ମନ୍ତ୍ରୀ ଏମଏଲଏ ଶୋଧୁଛି।
ଆଚ୍ଛା, ଜୟଦେବ ଲେଙ୍କା ଆପଣଙ୍କର କ'ଣ ହେବେ?
ସେଟା କେହି ନୁହେଁ, ହେଟା କେମ୍ପା ଗଡ଼ିଆ, ଧଡ଼ା ଗଡ଼ିଆ, ବଙ୍କା ଗଡ଼ିଆ, ସିଧା ଚାଲିପାରୁନାହିଁ। ଗାଡ଼ି ସକପଚର ଦବିଲା ବେଳେ ହେଟା କ'ଣ କହିବ? ତା ଗାଣ୍ଡରେ 250 ମାସ ନାହିଁ, ତା ମାରିକି ତା ଗାଲ ସିଝେଇ ଦେମି।
ସେ କାହିଁକି ଆପଣଙ୍କ ପଛେ ଲାଗିଛନ୍ତି?
ସିଏ ଆମ ବୋଉକୁ କାଳେ ଭଲ ପାଉଥିଲା, ମନେ ମନେ ତା ପଛ ଦେଖିକି।